ଛତିଶଗଡ଼କୁ ଏଣ୍ଟ୍ରି କରିବା ଯିବା ଟାଇମ୍ ବେଳକୁ ବାସ୍ ଗୋଟେ ଥର ଓଡ଼ିଶା ମାଟି ଟିକେ ମୁଣ୍ଡରେ ଲଗେଇଦେବା। ଜୟ ଜଗନ୍ନାଥ। ଆଉ ଡାକ ନା, ଏ ଯୋଉ ରୋଡ ସାଇଡରେ ଯୋଉ ଗଛ ଗୁରା ଲାଗିଛି ଡିଭାଇଡର ଉପରେ, କଣ ପାଇଁ ଲାଗିଛି? और यहाँ सोएंगे तो लोग आएंगे।
यहाँ मतवाल बहुत आते हैं, रात भर परेशानी हो जाएगी।
दारू पीने वाला।
हाँ, परेशान हो जाएगी।
ठीक।
पागल लोग भी आते हैं। बेफालतू आप परेशानी क्या होगा, उतना परेशानी होते।
पानी पूरा माने स्विमिंग पूल ର पानी।
पूरा साफ।
पूरा साफ पानी है ना?
हाँ, बोल दे, बोल दे, पूरा साफ पानी।
पूरा साफ पानी।
सरदार जी है।
କଣ କହିଲୁ?
କଣ କରିବା, ଘର ଫର ବି କିଛି ନାହିଁ ବୋଲି କେବେ କେବେ।
ସାହେବ କେ ଚା ତୁ ଖାଇ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ ଆମେ 2 ଦିନ କାଳ ଆମର HP petrol ପମ୍ପରେ ଆସିକି ଥିଲୁ। ସରି ଭାଇ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପର ଯେହେତୁ ନାଁ ଫାଁ କିଛି ଲେଖା ହେଇନି, ଦେଖନ୍ତୁ ସେଇଠି ବୋର୍ଡ଼ଟା କିଛି ବି ଲେଖା ହେଇନି। ମୋର ବେଳେବେଳେ ମନ ବି ପଡ଼େନି ପେଟ୍ରୋଲ ପମ୍ପର ନାଁଟା। ତ ଏଇଟା ହେଉଛି ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ଯେଉଁଟାକି ସୋହେଲାରେ ଅବସ୍ଥିତ। ତ ସୋହେଲାର ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଆମେ 2 ଦିନ ରହିଲୁ। ଏବେର ଟାଇମ୍ ହେଇଗଲାଣି 8ଟା। ଆପଣମାନେ ଟାଇମ୍ ଲାଷ୍ଟରେ ଯେମିତି ଦେଖିଲେ କି ମୁଁ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ଡାକନା ମର୍ଣ୍ଣିଂ ସାର୍।
Morning, morning, morning.
ଆଉ କାଲିର ଆମର ପଖାଳ ଭାତ, ତା ସାଙ୍ଗରେ ଆମର ଦେଶୀ ଖାଇବା ତ ଆଉ ରେଗୁଲାର ଖାଇବା କଷ୍ଟମର, ଆମେ ରେଗୁଲାର କାଲି ବି କହୁଥିଲି ତ
ପଖାଳ ଭାତ ଜାଣିଗଲାଣି ଯେ ଏମାନେ ହଉଛନ୍ତି ରେଗୁଲାର କଷ୍ଟମର।
ଆମେ ହେଉଛୁ ରେଗୁଲାର କଷ୍ଟମର। ପଖାଳ ଭାତକୁ ଆଳୁ ସିଝା। ତ ଆପଣମାନଙ୍କୁ ଏ କଥାଟା ମୁଁ ବହୁତ ଥର କହିଛି କି ଆମେ ରୋଷେଇବାସ କିଛି ବି ଜାଣିନୁ। ଯେହେତୁ ଆମେ ରୋଷେଇବାସ ଜାଣିନୁ, ତ ସେଇଠି ବୋଲି ଆଳୁ ସିଝାକୁ ଭାତ ହିଁ ପରଫେକ୍ଟ ଆଉ ବେଷ୍ଟ ଖାଇବା ମଧ୍ୟ। ତ ଚାଲନ୍ତୁ ଖାଇବା ଆଉ ଆମ ଓଡ଼ିଶା ମାଟିକୁ ଏତିକିରୁ ଆମେ ବିଦାୟ ଦେବା। ହଁ ଭାଇ, ଓଡ଼ିଶା ଏବେ ଛାଡ଼ିଦେବୁ। ତ ସେଇଥିପାଇଁ କାଲି ମନ ଦୁଃଖରେ ବ୍ଲଗ୍ ମୁଁ ବନେଇ ନଥିଲି। ତ ଆମର ଭାଇ ଆସିଥିଲେ, କେଉଁଠୁ ସେ ଭାଇ ଆସିଥିଲେ? ଆମର ତାଲଚେରରୁ। ତାଲଚେରରୁ ଭାଇମାନେ ଆସିଥିଲେ, ବହୁତ ସାରା ଭଲ ପାଇବା ଦେଇକି ଗଲେ। ସେଇ ଭିଡ଼ିଓଟା ଯେଉଁମାନେ ବି ଦେଖିନାହାନ୍ତି, ଗଲା କାଲି ଭିଡ଼ିଓରେ ଆଭେଲେବୁଲ୍ ଅଛି, ଯାଇକି ଚେକ୍ କରିଦିଅନ୍ତୁ। ଡେ 33, ଡେ 33ରେ ଚେକ୍ କରିଦିଅନ୍ତୁ। ଆଜି ହେଉଛି ଆମର ଡେ 34। ତ ଚାଲନ୍ତୁ ସକାଳୁ ସକାଳୁ ପଖାଳ ଭାତକୁ ଆମର ଆଳୁ ସିଝା ଖାଇବା।
ପଖାଳ ପଖାଳ।
ପଖାଳ ଖା ଲେଙ୍ଗେ।
ଆଉ ଖାଲୋ।
ତ ଆଉ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଫାଇନାଲି ସମୟ ହେଇଗଲା ପେଟ୍ରୋଲ ପମ୍ପକୁ ବାଇ ବାଇ ବୋଲିବା। ବାଇ ବାଇ, ଦେଖା ହବା ଆଉ କେତେବେଳେ। ତ ଏବେ ଡାକନା ଆଗରେ ଆଗରେ, ମୁଁ ପଛରେ ପଛରେ, ଆମେ ଯାତ୍ରା ଟିକେ ଚାଲନ୍ତୁ କଣ୍ଟିନ୍ୟୁ କରିବା। ପୂର୍ବ ବିଭାଗ ଏଇପଟଟା ଥିଲା ଆମର ପଶ୍ଚିମ ବିଭାଗ, ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶା ଏଇଟାକୁ କୁହାଯାଏ, ଯେଉଁଟାକି ଆମର ସେଇପଟ ଲାଇନ୍ ଥିଲା। ଦେଖିପାରୁଥିବେ ପଶ୍ଚିମରେ ଯାଉଛି ଆମର ସମ୍ବଲପୁର, ବରଗଡ଼ ହେରିକା ସବୁ ସେଇପଟେ ଯାଉଛି। ଆମର ପୂର୍ବ ବିଭାଗ ଏଇପଟୁ ଷ୍ଟାର୍ଟ ହେଇଗଲା। ଉପରେ ଦେଖିପାରୁଥିବେ ରାୟପୁର 200 କିଲୋମିଟର, ସମ୍ବଲପୁର 75 kilometre, Bargarh 25 kilometre, Sohela 0 kilometre. 0 kilometre ଏଇଥିପାଇଁ କି ସୋହେଲା ଆପଣମାନେ ସେ ଯେଉଁ ଛକଟା ଦେଖୁଛନ୍ତି, ସେଇଟା ହେଉଛି ଆମର ସୋହେଲାର ମେନ୍ ଟାଉନ୍ ଛକଟା। ଆପଣମାନେ ଯଦି ରାୟପୁର ଯିବାର ଅଛି ତ ସିଧା ଲେଫ୍ଟ କାଟିକି ଚାଲିବେ। ଆଉ ଆପଣମାନେ ଯଦି ସମ୍ବଲପୁର, ବରଗଡ଼ ଯିବାର ଅଛି ତ ଆପଣମାନେ ରାଇଟ୍ କାଟିକି ଯିବେ। ଆଉ ରାୟପୁର ଗଲେ ଲେଫ୍ଟ କାଟିବେ, ସମ୍ବଲପୁର ବରଗଡ଼ ଗଲେ ରାଇଟ୍ କାଟିକି ଯିବେ। ତ ଚାଲନ୍ତୁ, ଆମର ଟାର୍ଗେଟ୍ ଅଛି ରାୟପୁର। ରାୟପୁର ହେଉଛି 200 କିଲୋମିଟର। ତ ଦେଖିବା ରାୟପୁର କେତେ ଦିନ ଲାଗୁଛି ଆଉ କେତେ ଦିନରେ ଆମେ ଯାଇକି ପହଞ୍ଚୁଛେ ରାୟପୁରରେ। ତ ଚାଲନ୍ତୁ ଯିବା ଆଗକୁ।
ଟାଇମ୍ ହେଉଛି 11:35। ସୋହେଲା ମାର୍କେଟରୁ ବାହାରିକି ଆମେ ଆଉ 7ରୁ 8 କିଲୋମିଟର ଖଣ୍ଡେ ଆଗକୁ ଆସିଛୁ ହେରି। ଆଉ ଆପଣମାନେ ଜାଣିଥିବେ, ସବୁ ବର୍ଡ଼ର ପାଖରେ ଜଙ୍ଗଲ ଆଉ ସୁନସାନ ହାଇୱେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣ ଯେକୌଣସି ବର୍ଡ଼ର କ୍ରସ୍ କରୁଥିବେ, ସେଇ ଟାଇମ୍ ବେଳକୁ ଆପଣମାନଙ୍କୁ ପ୍ରାୟତଃ ଜଙ୍ଗଲ ହିଁ ଦେଖିବାକୁ ମିଳିବ, ଖାସ କରିକି ଛତିଶଗଡ଼ରେ। ଆଉ ଏମିତିରେ ବି ଆପଣମାନେ ଜାଣିଥିବେ, ଛତିଶଗଡ଼ ମାଓବାଦୀ ଏରିଆରେ ଯାଏ ଆଉ ଜଙ୍ଗଲ ପାଇଁ ଜଣାଶୁଣା। ଆଉ ଜାଣିଥିବେ ଭାଇ, ଦେଖନ୍ତୁ ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ତ ଡାକନା ସେ ଗୋଟେ ପଛରେ, ଆଉ ଆଖପାଖରେ କିଛି ବି ନାହିଁ। ଆରେ ଆରେ, କୋଉଠି ରହିବା ଏବେ? କୋଉଠି ରହିବା କିରେ? ଦେଖନ୍ତୁ ଭାଇ, ବର୍ଷା ଏବେ ପକେଇବା ଆରମ୍ଭ ହେଲାଣି। କୋଉଠି ରହିବୁ ଏଇ ଜାଗା ଉପରେ ମୁଁ କିଛି ବାଟ ପାଉନି ତ। ଆଉ ଏବେ ଟିକେ ଜୋରରେ ବର୍ଷା ପକେଇବା ଆରମ୍ଭ ହେଇଗଲାଣି। କଣ କରିବା କିରେ? ଆଖପାଖରେ କିଛି ବି ନାହିଁ। କଣ କହିଲୁ?
କଣ କରିବା, ଘର ଫର ବି କିଛି ନାହିଁ ବୋଲି ବେଗା ବେଗା ବେଗା।
ଚାହା ବେଗେ ଚା ତୁ ଖାଇବା। ଆଉ ଏମିତିରେ ବର୍ଷା ବି ପକେଇଲାଣି। ଚାଲନ୍ତୁ କୋଉଠି ଦେଖିକି ଫାଷ୍ଟ ରହିବା। ଏ ଗୋଟେ କାମ କର, ଜରି ପୁରେଇ ଦେ, ଜରି ପୁରେଇ ଦେ ଆଗ, ଏଇଟା ଜରି ପୁରେଇ ଦେ। ଏ ଉପରେ ଜରି ପକା, ରଖେ ଜରିଟା ଉପରେ ପକା ଆଗ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବର୍ଷା ଏବେ ସାଙ୍ଗେ ସାଙ୍ଗେ ସଡନଲି ଆସିଥିଲା ହାରି, ଆପଣମାନେ ଦେଖିପାରୁଥିବେ ଓଦା କରିଦେଇଗଲା। ସେତେ ଜୋର ନାହିଁ, ହାଲକା ନର୍ମାଲି ପକେଇଗଲା। ତ ଆମେ ଗୋଟେ ମନ୍ଦିର ପାଖକୁ ପଳେଇ ଆସିଥିଲୁ। ମନ୍ଦିରର ନାଁଟା କିଛି ଲେଖା ହେଇନି। ଏ ମନ୍ଦିର କିଛି ନାଁ ନାହିଁ, କୋଉ ମନ୍ଦିର ହେଇଥିବ କେଜାଣି? କୋଉ ମନ୍ଦିର କିରେ? ମନ୍ଦିରର ନାଁ ତ ଲେଖା ହେଇନି। ତ ଛାଡ଼ନ୍ତୁ, ସେ ଯାହା ବି ହଉ, ମନ୍ଦିରଟା ବି ବହୁତ ପୁରୁଣା ମନ୍ଦିରଟା ଦେଖାଯାଉଛି। ଆମେ ସେଇଠୁ ଆସିକି ଏଇଠି ରହିଯାଇଥିଲୁ ଏଇଥିପାଇଁ କି ବର୍ଷା ପକେଇଲା। ଯେହେତୁ ବର୍ଷା ପକେଇଲା, ତ ଆମର ସାମାନ ସବୁ ଓଦା ହେଇଯିବା ସହିତ ଆମେ ନିଜେ ବି ଓଦା ହେଇଯାଇଥାନ୍ତୁ। ଆଉ ଏମିତିରେ ଆମ ଓଡ଼ିଶାରେ ବାତ୍ୟା ଚାଲିଛି। ବାତ୍ୟାର ପ୍ରଭାବ ଏବେ ମଧ୍ୟ ଟିକେ ବହୁତ ଛତିଶଗଡ଼ରେ ବି ଦେଖିବାକୁ ମିଳୁଛି। ଓଡ଼ିଶାରେ କେମିତି କ'ଣ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ଆଉ ଭାଇ, ଭଗବାନଙ୍କ ଦୟାରୁ ସେଫଲି ଆମେ ଆସିକି ଆମ ସାଇକେଲ ଟିକେ ରଖିଦେଇଛୁ। ଏଠି ଦେଖିପାରୁଥିବେ, ଏଠି ହେଉଛି ସାଇକେଲ। ଆଉ ଖାଲି ଆମ ପାଖରେ ଜରିଟେ ବି ଅଛି, ଆମେ ଘୋଡ଼େଇ ଦେବୁ। ଆଉ ଟିକେ ଗଲେ ଏଠି ସବୁ ଘୋଡ଼ା ଘୋଡ଼ି କରିବା, ପ୍ୟାକିଂ ପତ୍ର କରିବା। ତାପରେ କିଛି ସମୟ ରେଷ୍ଟ କରିସାରିବା ପରେ ଆମେ ଯାତ୍ରା ଟିକେ ପୁଣି ଥରେ କଣ୍ଟିନ୍ୟୁ କରିବା। କିଛି ସମୟ ମନ୍ଦିରରେ ଆସିକି ରେଷ୍ଟ କରିସାରିବା ପରେ ଏବେ ଆପଣମାନେ ଦେଖିପାରୁଥିବେ ଖରା ବାହାରି ପଡ଼ିଲେ, ମାନେ ଆମର ସୂର୍ଯ୍ୟଦେବ ବାହାରି ପଡ଼ିଲେ। ସେଇଠି ଅଛି ମନ୍ଦିରଟା ଆମରି ସେପଟକୁ, ସେଇଠି ମନ୍ଦିରଟା। ଆଉ ଏଠି ଆମେ ସାଇକେଲ ପତ୍ର ଆମର ରଖିଥିଲୁ। ଚାଲନ୍ତୁ ଏବେ ଯିବା, ଆଜି ପାରା ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଏଇଟା ମୋ ଇଏଟା, ସେପଟେ ଡାକନା ପଛରେ ଆସିବ। ଚାଲନ୍ତୁ ଆମେ ଆଗେ ଆଗେ ଯିବା। ଆଉ ମନ୍ଦିରରୁ ବାହାରିକି ଆମେ ସିଧା ଆସିଥିଲୁ ଟିକେ ଜଳଖିଆ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଏଇଥିରେ ଆମର ଚାଉଳ ବରା, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାରେ ଫେମସ୍। ଆଉ ତା ସାଙ୍ଗରେ ଆମର ଏଇଟା ବିରି ବରା, ତାପରେ ଗୋଟେ ଆଳୁ ଚପଟେ। ୟାର ପ୍ରାଇସ୍ ହେଉଛି 20 ଟଙ୍କା, ଘୁଗୁନି, ଲଙ୍କା। ତ ଚାଲନ୍ତୁ ଖାଇନେବା। ସକାଳେ ଭାତ ଖାଇଥିଲୁ, ଯାହା କଲି ଟିକେ ନାକୁ ଚାଖି ଦେଇକି ଯିବା। ଆଉ ଏବେର ଟାଇମ୍ ହେଉଛି 2:10। 2:10ରେ ଆମେ ପଳେଇ ଆସିଛୁ ଗୋଟେ ଢାବା ପାଖକୁ। ସେଇଟା ହେଉଛି ଢାବାଟା। ତାପରେ ଆମର HP petrol pump ସେଇପଟେ ଅଛି, ଦେଖିପାରୁଥିବେ। ସରି, ଭାରତ ପେଟ୍ରୋଲ ପମ୍ପ, HP ବାହାରି ପଡ଼ୁଛି ପ୍ରାୟ ଟାଇମ୍, HPରେ ରହି ରହିକା ବାହାରି ପଡ଼ୁଛି। ଆଉ ଭାରତ ପେଟ୍ରୋଲ ପମ୍ପ ସେଇପଟେ ଅଛି, ତା ସାମ୍ନାରେ ଗୋଟେ ଢାବାଟେ ଅଛି। ତ ମୁଁ ସକାଳୁ ଗାଧେଇ ନଥିଲି, ଭାଇମାନେ ଏଠି ଗାଧଉଥିଲେ। ପାଣିଟା ବି ବହୁତ ସଫା ଅଛି, ଦେଖିପାରୁଥିବେ ପାଣି ପୁରା ମାନେ ସୁଇମିଂ ପୁଲର ପାଣି।
साफ, पूरा साफ।
ପୁରା ସାଫ ପାନି ହେ ନା,
हाँ, बोल दे, बोल दे, पूरा साफ पानी।
ପୁରା ସାଫ ପାନି।
सरदार जी है।
ହଁ, ତ ଚାଲନ୍ତୁ, ମୁଁ ଯେହେତୁ ସକାଳୁ ଗାଧେଇନି, ଏଠି ଟିକେ ଗାଧେଇ ପଡ଼ିବା, ଫ୍ରେଶ୍ ହେଇଯିବା, ତାପରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଗାଧେଇ ସାରିବା ପରେ ଆମେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିଥିଲୁ। ଢାବା ପାଖକୁ ଏଇଥିପାଇଁ ଆସିଥିଲୁ କେବଳ ଗାଧେଇବା ପାଇଁ, ନା କି ଢାବାରେ ଖାଇବା ପାଇଁ। ଆପଣମାନେ ଜାଣିଛନ୍ତି ଆମ ପାଖରେ ସବୁ ସାମାନ ବି ଅଛି, ଆମେ ନିଜେ ରୋଷେଇ କରିକି ହିଁ ଖାଉ। ତ ସେଇଥି ବୋଲି ଢାବା ପାଖକୁ ଗାଧେଇବାକୁ ଆସିଥିଲୁ, ଗାଧୁଆ ପାଧୁଆ ସରିଗଲା। ତ ଚାଲନ୍ତୁ ଆମେ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆମେ ଏପର୍ଯ୍ୟନ୍ତ ଛତିଶଗଡ଼କୁ ଏଣ୍ଟ୍ରି କରିନୁ, କିନ୍ତୁ ସେଇଠି ଦେଖନ୍ତୁ ଗୋଟେ ଗାଡ଼ିଟେ ଅଛି ଯେଉଁଟାକି CG 04। ମାନେ ଭାଇ ଆପଣମାନେ ଦେଖିପାରୁଥିବେ, CG ମାନେ ଛତିଶଗଡ଼ର ଗାଡ଼ି ଏଇଟା। ଆଉ ଏବେ ଆମେ ନ୍ୟାସନାଲ୍ ହାଇୱେରେ ଅଛୁ। ନ୍ୟାସନାଲ୍ ହାଇୱେରେ ଏଇପଟ ରୋଡ଼ରେ ଆମର ଓଡ଼ିଶାକୁ ରାଜସ୍ଥାନରୁ ଟ୍ରକ୍ ଆସୁଛି, ହରିୟାଣାରୁ ଟ୍ରକ୍ ଆସୁଛି, ଛତିଶଗଡ଼ରୁ ଟ୍ରକ୍ ଆସୁଛି, ମହାରାଷ୍ଟ୍ରରୁ ବି ଟ୍ରକ୍ ଆସୁଛି। ବହୁତ ଷ୍ଟେଟ୍ରୁ ଏଇପଟେ ଆମର ଓଡ଼ିଶାକୁ ଯେକୌଣସି ମାଲ ଯାଏ, ଏଇପଟୁ ହିଁ ଯାଏ। ତ ଦେଖିଲି ଯେହେତୁ ଭଲ ଲାଗିଲା ମୋତେ କି ଆମର ଏଇ NH ହାଇୱେରେ ହିଁ ଛତିଶଗଡ଼, ମହାରାଷ୍ଟ୍ର, ତାପରେ ଆମର ହରିୟାଣା, ରାଜସ୍ଥାନ ସବୁ ଟ୍ରକ୍ ଏଇପଟେ ଯିବା ଆସିବା ହେଉଛି। ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ବି ଚାହିଁଲି କି ଟିକେ ଦେଖିବା ପାଇଁ। ତ welcome to Chhattisgarh, welcome to Chhattisgarh CG 04। ସେଇ ଟ୍ରକ୍ଟା ଆପଣମାନଙ୍କୁ ଦେଖାଉଥିଲି ଛତିଶଗଡ଼ର। ଏଇଠି ଆଉ ଗୋଟେ ଟ୍ରକ୍ ଦେଖନ୍ତୁ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ, WB West Bengal, waste ବେଙ୍ଗଲର ଗାଡ଼ି ଏଇଟା ଆମରି ଟ୍ରକ୍। ଆପଣମାନଙ୍କୁ କହୁଥିଲି ଏଇ ରୋଡ଼ରେ ବହୁତ ଷ୍ଟେଟ୍ରୁ ଗାଡ଼ି ଆସୁଛି, ଯିବା ଆସିବା ହେଉଛି, କାରଣ ଏଇଟା ହେଉଛି ଆମର ନ୍ୟାସନାଲ୍ ହାଇୱେଟା। ନ୍ୟାସନାଲ୍ ହାଇୱେଟା ଯେହେତୁ ତ ବହୁତ ଷ୍ଟେଟ୍ରୁ ଗାଡ଼ି ମଟର ଯିବା ଆସିବା ହେଉଛି। ତ ଆପଣମାନେ ବି ଯଦି ଆସୁଛନ୍ତି, ଏମିତି ବହୁତ ସାରା ଟ୍ରକ୍ ଦେଖି ଏନ୍ଜୟ କରି କରିକା ଯିବେ। ଆଉ ତ ଚାଲନ୍ତୁ, ଆମେ ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା। ଆଉ ଏବେର ଟାଇମ୍ 4ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ବର୍ଡ଼ର ପାଖକୁ ଯାଇନୁ। କିନ୍ତୁ ସେପଟେ ସ୍କୁଲ ପିଲା ଗୁଡ଼ା ଆସୁଛନ୍ତି, ଛୁଟି ହେଇଗଲାଣି ସ୍କୁଲ। ଦେଖୁଥିବେ, ସ୍କୁଲ ଛୁଟି ହେଇଗଲାଣି, ତ ସେଥିପାଇଁ ସ୍କୁଲ ପିଲା ଗୁଡ଼ା ଆସିଲେଣି। ତାମାନେ ଆପଣମାନେ ଏଇଠୁ ଟାଇମ୍ର ଅନୁମାନ କରିପାରିବେ। ଟାଇମ୍ ଏବେର 4ଟା ହେଇଗଲାଣି, ତ 4ଟାରେ ପିଲାମାନେ ସ୍କୁଲ ସାରିକି ଆସିଲେଣି। ଏପର୍ଯ୍ୟନ୍ତ ସୁଦ୍ଧା ଆମେ ବର୍ଡ଼ରରେ ଯାଇକି ପହଞ୍ଚିନୁ, ବର୍ଡ଼ର ପାଖକୁ ବି ଯାଇନୁ। ଏଇଠୁ ଆଉ ଗୋଟେ ଯାହାହେଲେ ବି 4-5 କିଲୋମିଟର ତ ଖଣ୍ଡେ ଥିବ ନିହାତି ଭାବରେ ବର୍ଡ଼ର, କିମ୍ବା 4-5ରୁ ଅଧିକ ବି ଥାଇପାରେ। ତ ଜଣାପଡ଼ିବ ମ୍ୟାପ୍ ଦେଖିଲାଠୁ, ମ୍ୟାପ୍ ଦେଖିନୁ। ତ ଚାଲନ୍ତୁ ଯିବା ବର୍ଡ଼ର ପାଖକୁ। ଭାଇନା, ଏଇଟା ଭଲ ପାଣିଟା ତ?
ହଁ, ଭଲ ପାଣି ସେପଟେ ଭରି ପଳ।
ପିଇବା ପାଣି ତ?
ହଁ, ପିଇବା ପାଣି।
ପିଇବା ପାଣି। ଓହୋ। ସେଇପଟେ ଭାଇନାଙ୍କୁ ପଚାରିଲି ଏଇଟା ଭଲ ପାଣି କ'ଣ, ଭାଇନା କହିଲେ ଭଲ ପାଣି, ପିଇପାରିବ। ତ ଆମ ପାଖରେ ପାଣି ବି ନଥିଲା, ସେଇଟା ବି ଗରମ ହେଇଯାଇଛି। ତ ସେଥିଲାଗି ଭାବିଲୁ ପାଣି ଟିକେ ଟିକେ ଭରିଦେବା, ତାପରେ ଆମ ଯାତ୍ରାରେ ଆଗକୁ ଆମେ ମାଡ଼ି ଚାଲିବା, କାରଣ ପାଣି ହେଉଛି ଆମର ମେନ୍। ଏଇଟା ଥିଲେ ଏନର୍ଜି ଟିକେ ବେଶୀ ମିଳିବ। ଆଉ ତ ଚାଲନ୍ତୁ ପାଣି ଭରି ନେବା। ଏବେର ଟାଇମ୍ ହେଉଛି 4:33। 4:33ରେ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମର ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ଉପରେ। ତ ଏଇଟା ହେଉଛି ଆମର ଓଡ଼ିଶା ଛତିଶଗଡ଼ ବର୍ଡ଼ରଟା, କିନ୍ତୁ ଏଇଠି welcome to ଛତିଶଗଡ଼ ଲେଖିବା କଥା, କିନ୍ତୁ ଲେଖା ହେଇନି। ଆପଣମାନଙ୍କୁ ମ୍ୟାପ୍କୁ ନେଇଯିବି, ଟିକେ ମ୍ୟାପ୍ଟା ଅନ୍ କଲୁ, ମ୍ୟାପ୍ଟା ଅନ୍ କରୁ। ଏଇଠି ଅଛି। ତ ଆପଣମାନେ, ଆରେ ଆମେ କେଉଁଠି ଅଛେ? ଏଇଠି, ହଁ, ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଆମର ଓଡ଼ିଶା ଛତିଶଗଡ଼। ଟିକେ ଗୋଟେ ସେକେଣ୍ଡ, ଏଇଠି ଆମର ଓଡ଼ିଶା ଛତିଶଗଡ଼ ବର୍ଡ଼ର। ଆଉ ଏବେ ଆମେ ବର୍ଡ଼ର ପାଖରେ ହିଁ ଛିଡ଼ା ହେଇଛୁ। ଏଇ ଯେଉଁ ବ୍ଲୁ କଲର୍ ବିନ୍ଦୁଟା ହେଉଛି ଆମେ, ଦେଖନ୍ତୁ ସେଇଠି ଆମର ଓଡ଼ିଶା ଛତିଶଗଡ଼ରେ ଲେଖା ହେଇଛି। ତ ଏଇଟା ହିଁ ହେଉଛି ବର୍ଡ଼ର। ଯଦି ମ୍ୟାପ୍ ଅନୁସାରେ ଦେଖିବା ତ ଆଗକୁ ଥାଇପାରେ welcome to ଛତିଶଗଡ଼ ବର୍ଡ଼ର, କିନ୍ତୁ ଏଇଟା ମ୍ୟାପ୍ରେ ଦେଖୁଛି ଏଇଟା ହିଁ ବର୍ଡ଼ର ବୋଲି। ଭାଇ ସମୟ ହେଇଗଲା, ଆମେ ଓଡ଼ିଶାକୁ ବି ହସି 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 ବାଏ ବାଏ କରିବା। ଓଡ଼ିଶାର ସବୁ ଭାଇମାନଙ୍କୁ ମୁଁ ଦିଲ୍ ସେ ଲଭ୍ you କହିବି, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ସଦାବେଳେ ଖୁସିରେ ରୁହନ୍ତୁ। ଏଇଥିପାଇଁ କି ମୁଁ ସବୁ ବର୍ଡ଼ର ଉପରେ ଗୋଟା କଥା ହିଁ କହେ, ମୁଁ ଜାଣିନି ମୁଁ ଆଉ ଥରେ ଫେରିବି କି ନାହିଁ। ମୋ ରାସ୍ତା ସଦାବେଳେ ଅଲଗା, ମୁଁ ସଦାବେଳେ ଅଲଗା ଲାଇନ୍ରେ ଯାଏ। ଯଦି ମୁଁ ବଞ୍ଚିଲି ନେକ୍ସଟ ଟାଇମ୍ ଫେରିବି, ଯଦି ମରିଗଲି କିଛି ବି କହିପାରିବିନି। ତ ବହୁତ ସାରା ଭାଇମାନେ, ବହୁତ ଭାଇଚାରା ମୁଁ ଓଡ଼ିଶାରେ ବନେଇଥିଲି। ଓଡ଼ିଶା ଭାଇମାନେ, ଓଡ଼ିଶା ଭାଇଚାରା ମୁଁ ସବୁଦିନ ପାଇଁ ମିସ୍ କରିବି। ଯଦି ଜୀବନ ରହିଲା ତ ପୁଣି ଥରେ ଦେଖାହେବା ଆମର ଓଡ଼ିଆ ମାଟିରେ। ତ ଏବେ ଆମର ଛତିଶଗଡ଼ ଅପେକ୍ଷା କରିଛି, ଆମେ ଓଡ଼ିଶାକୁ ବାଏ ବାଏ କରିବା, ଛତିଶଗଡ଼କୁ ଏଣ୍ଟ୍ରି କରିବା। ଯିବା ଟାଇମ୍ ବେଳକୁ ବାସ୍ ଗୋଟେ ଥର ଓଡ଼ିଶା ମାଟି ଟିକେ ମୁଣ୍ଡରେ ଲଗାଇଦେବା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଡେରି କରିବାନି। ସମସ୍ତିକି ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ସମସ୍ତିକି ପୁରା ଓଡ଼ିଶାବାସୀଙ୍କୁ ଭଗବାନ ସଦାବେଳେ ଭଲରେ ରଖନ୍ତୁ।
ଆଉ ଏମିତି ଆପଣମାନେ ମୋତେ ଛୋଟ ଭାଇ ଭାବିକି ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଆଗକୁ ଗୋଟେ ଗୋଟେ ପାଦ ପକେଇ ଚାଲିବି। ଏବେ ଆଗକୁ ଗୋଟେ ଗୋଟେ ପାଦ ପକେଇ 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 ମୁଁ ବର୍ଡ଼ରର ବହୁତ ପାଖକୁ ଆସିଲିଣି ହେରି। ତ ଏବେ ଫାଇନାଲି ଆବେ welcome to ଛତିଶଗଡ଼। ତ ବାଏ ବାଏ ଓଡ଼ିଶା। ଆଉ ଡାକ ନା, ଏ ଯୋଉ ରୋଡ ସାଇଡରେ ଯୋଉ ଗଛ ଗୁରା ଲାଗିଛି ଡିଭାଇଡର ଉପରେ, କଣ ପାଇଁ ଲାଗିଛି? ତତେ କଣ ଲାଗୁଛି?
ଗଛରେ ଲାଗିଛି, ରୋଡଟା ସୁନ୍ଦର ଦେଖାଯିବ।
ହଁ,
ଆଉ ସେଥିପାଇଁ ଲାଗିଛି ଆଉ।
କାଇଁ ଛୋଟ ଛୋଟ ଫୁଲ ଗଛ ଗୁରା କଣ ପାଇଁ ଲାଗିଲା? ଆଉ ତୁ ବି ଦେଖିଥିବୁ ଆଇଲା ବେଳେ ସେମାନେ ଲୋକ ବି ସଫାସୁତୁରା କରୁଥିଲେ, ଜଷ୍ଟ ଏନେ ବି କାଟିକି ସବୁ ଠିକ ଠାକ କରୁଥିଲେ।
ସଫା ସୁତୁରା କରିଥିଲେ। ବଡ଼ ଗଛ ଲଗେଇଲେ କଣ ହବ ନା, ବଡ଼ ଗଛ ଡାଳ ସବୁ ଓହଳିବ, ଗାଡ଼ି ଯିବା ଆସିବାରେ ପ୍ରୋବ୍ଲେମ ହବ, ଭିଜିବିଲିଟି କମିଯିବ। ସେଥିପାଇଁ ଛୋଟ ଗଛ ଲଗେଇଲେ କିଛି ଅସୁବିଧା ନାହିଁ।
ତା ସାଙ୍ଗରେ ରୋଡ ବି ଫଟେଇଦବ ଆଉ।
ହଁ, ରୋଡ଼ ବି ଫଟେଇବ ତ ନିହାତି, ତା ଚେର ଲମ୍ବିଲା ରୋଡ଼ ଫଟେଇବ, କହିବାକୁ ପଡ଼ିବନି ସେ।
ହଁ, ତ ଡାକ ଭାଇ କହିଲା କି ରୋଡ ଉପରେ ଗଛ ଏଇଥିପାଇଁ ଲେଖା ହେଇଛି କି ସୁନ୍ଦର ଲାଗିବା ପାଇଁ। ତ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ ରୋଡ ଉପରେ ଏମିତି ଛୋଟ ଛୋଟ ଗଛ କ'ଣ ପାଇଁ ଲଗା ହୁଏ। ଏହାର ମେନ୍ ରିଜନ୍ ମୁଁ କହୁଛି, ରୋଡ ଉପରେ ଯୋଉ ଡିଭାଇଡର ଉପରେ, ଆମରି ରୋଡ ତ ନୁହଁ, ଆମର ଡିଭାଇଡର ଉପରେ ଛୋଟ ଛୋଟ ଗଛ ଲାଗିଛି, ଦେଖିପାରୁଥିବେ ଛୋଟ ଛୋଟ। ଏଇଥିପାଇଁ କି ଏଇ ଗଛ ଗୁରା ସବୁ ଫୁଲ ଗଛ, ଆଉ ଫୁଲ ଗଛ ଝାମ୍ପୁଲିଆ ହେଇକି ରହିବ, ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ଆଉ ଏଇ ଛୋଟ ଛୋଟ ଗଛ ଗୁରା ଏଇଥିପାଇଁ ଲଗାଯାଏ କି ଦେଖନ୍ତୁ, ସେଇପଟୁ ଗୋଟେ ଟ୍ରକ୍ଟେ ଆସୁଛି, ସେଇପଟୁ ଗୋଟେ ଟ୍ରକ୍ ଆସୁଛି, ଯଦି ସେଇ ଟାଇମ୍ ବେଳକୁ ସେଇ ଟ୍ରକ୍ଟେ ଆଉ ଗୋଟେ ସେଇପଟୁ ଆସୁଥିବ ସେଇପଟ ରୋଡ଼ରେ, ତ ୟା ଲାଇଟ୍ ତା ଲାଇଟ୍, ତ ଏ ଟର୍ଣ୍ଣିଂ ପଏଣ୍ଟ ନା, ୟା ଲାଇଟ୍ ତା ଲାଇଟ୍ ଯଦି ପଡ଼ିଯିବ ତ ଆକ୍ସିଡେଣ୍ଟ ହେବାର ବହୁତ ଗୁଡ଼ିଏ ସମ୍ଭାବନା ରହୁଛି। ତା ସାଙ୍ଗରେ ଆମର ଯଦି ଆପଣମାନେ ବାଇକ୍ ଧରିକି ଆସୁଛନ୍ତି, ଯଦି ଆକ୍ସିଡେଣ୍ଟ ହେଇଯାଉଛି ସେଫଲି ରହିଯାଇପାରନ୍ତି, ସେଇଠି ଲାଖିକି ରହିଯାଇପାରନ୍ତି। ତ ସେଇଠି ବୋଲି ଏମିତି ଛୋଟ ଛୋଟ ଗଛ ଲଗାଯାଏ, ନା କି ରୋଡ଼ ସୁନ୍ଦର ଲାଗିବା ପାଇଁ। ଜାଣିନୁ ତୁ ଏଇଟା ନା କିରେ? ହଉ ଜାଣିବ ଆଉ।
ଜାଣିଲି ଆଉ।
ଏଇଠି ବୋଲି ଲଗାଯାଏ ଲାଇଟ୍ଟା ଯେଉଁ ରିଫ୍ଲେକ୍ଟ ନ କରିବା ପାଇଁ, ସେଇପଟୁ ଯେଉଁ ଗାଡ଼ି ଆସୁଛି ତା ଉପରେ ରିଫ୍ଲେକ୍ଟ ନ କରିବା ପାଇଁ, ଆଉ ସେଇପଟୁ ଆସୁଥିବା ଗାଡ଼ି ବାଲାକୁ ୟା ଉପରେ ରିଫ୍ଲେକ୍ଟ ନ କରିବାକୁ। ଦେଖ, ଏପଟୁ ଆସୁଛି, ସେପଟୁ ଆସିଲେ ୟା ଲାଇଟ୍ଟା ସେଇପଟୁ ରିଫ୍ଲେକ୍ଟ କରିବ, ଆଉ ଯଦି ସେଇପଟୁ ଗାଡ଼ି ଆସିବ ତ ତା ଲାଇଟ୍ଟା ଏଇପଟୁ ରିଫ୍ଲେକ୍ଟ କରିବ। ତ ସେଇଠି ବୋଲି ଏମିତି ଛୋଟ ଛୋଟ ଗଛ ଲଗା ହେଇଛି, ଯାହାଫଳରେ କି ଦୁର୍ଘଟଣା ବେଶୀ ହବ ନାହିଁ। ବୁଝିଗଲୁ? ସମଝା କିଆ?
ଓକେ ଓକେ Okay okay.
ଜୟ ଜଗନ୍ନାଥ। ତ ଚାଲନ୍ତୁ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। भाई पेट्रोल पंप नहीं है आगे?
आगे पेट्रोल पंप नहीं है।
कितना दूर तक?
यहाँ से आपको पड़ जाएगा 20 किलोमीटर तक।
20 किलोमीटर तक पेट्रोल पंप नहीं है?
नहीं है,
सच में या फिर झूठ बोल रहे हो भाई?
सही बोल रहा हूँ भाई। यहाँ से 20 किलोमीटर आपको पेट्रोल पंप नहीं मिलेगा।
सही में नहीं है?
आगे मंदिर है, सिंघोड़ा मंदिर बोल के, बड़ा बहुत बड़ा मंदिर है।
मंदिर है ना
कितना किलोमीटर है यहाँ से मंदिर?
यहाँ से आपको पड़ जाएगा 9 किलोमीटर।
9 किलोमीटर।
हाँ, 9 किलोमीटर के
ठीक है, बहुत
आसपास में 2 किलोमीटर
है ना, तो छोटा छोटा आश्रम है।
आश्रम है।
ये सामने भी एक तो आश्रम है, आप रुक सकते हो वहाँ, उत्तम व्यवस्था है वहाँ खाने वाने।
ठीक है, ठीक है, बहुत बहुत शुक्रिया। ଆଉ ଆପଣମାନେ ଯେମିତି ଦେଖିଲେ କି ବଡ଼ ଭାଇ ଆମର ଆସିଥିଲେ, ବଡ଼ ଭାଇ କହିଲେ ଏଇନା 20 କିଲୋମିଟର ପର୍ଯ୍ୟନ୍ତ ଆପଣମାନଙ୍କୁ ପେଟ୍ରୋଲ ପମ୍ପ ଦେଖିବାକୁ ମିଳିବନି। ତା ସାଙ୍ଗରେ ଆମର ଦେଖନ୍ତୁ ପୁଣି ଥରେ ଆକାଶ ଧୀରେ ଧୀରେ କଳା କରି ଆଣିଲାଣି। ତ ଏମିତି ହେଲେ ଆମେ କୋଉଠି ନା କୋଉଠି ଫସି ବି ଯାଇପାରୁ। ତ ଆଗରେ ଭାଇ ଆମର କହିଲେ 500 ମିଟର ଆଗରେ ଗୋଟେ ଆଶ୍ରମଟେ ଅଛି, ସେଇଠି ରହିପାରିବ। ତ ଚାଲନ୍ତୁ ଦେଖିବା କୋଉଠି ରାତିରେ ନାଇଟ୍ ଷ୍ଟେ କରିବା। ଆଉ ଏବେର ଟାଇମ୍ ହେଉଛି 7:04। 7:04ରେ ଆମେ ଆସିକି ପହଞ୍ଚି ଯାଇଛୁ। ଗାଁର ନାଁ ହେଉଛି ସିଂଘଡ଼ା। ଆରେ କ'ଣ ବ୍ଲୋର ହେଇଗଲା କିରେ? ହଁ, କେଜାଣି ଆଇଫୋନ୍ଟା କ'ଣ ଏମିତି ଗୋଟେ ହେଇଯାଉଛି ଭାଇ, ବ୍ଲୋର ହେଇଯାଉଛି ରାତିରେ ଯେ ଟୋଟାଲ ଉପରେ କିଛି ଆସୁନି, ତ ବ୍ଲୋର ହେଇଯାଉଛି। ତ ଏବେ ଆପଣମାନେ ଯେମିତି ଦେଖିଲେ କି ଗାଁର ନାଁ ହେଉଛି ସିଂଘଡ଼ା। ତ ଆମେ ରାତି ଦିନ ଏକ କରିବାକୁ ଭାବିଛୁ, ଏଇଥିପାଇଁ କି ଆମେ ଆଉ ଓଡ଼ିଶାରେ ନାହୁଁ, ଆମେ ଏଣ୍ଟ୍ରି କରିଯାଇଛୁ ଛତିଶଗଡ଼କୁ। ଯେହେତୁ ଆମେ ଛତିଶଗଡ଼କୁ ଏଣ୍ଟ୍ରି କରିଯାଇଛୁ, ତ ଆମ ପାଇଁ ସବୁ ଟାଇମ୍ ବେଳକୁ ସେମ୍ ହେବନି, ଆମ ପାଇଁ ସେତେ ସେଫ୍ ଜୋନ୍ ରହିବନି, ଆମ ପାଇଁ ଟିକେ ଡେଞ୍ଜର ଜୋନ୍ ରହିବ। ଆଉ ତା ସାଙ୍ଗରେ ଆମେ ଟିକେ ରିସ୍କ ଉଠେଇବାକୁ ପଡ଼ିବ। ଆଗ ଭଳି ଆଉ ଅଳସୁଆ ହେବାର ନାହିଁ। ଆପଣମାନଙ୍କୁ ମୁଁ କହିଥିଲି କି ନାଇଁ, ଯାହା ବି ଲେଟ୍ ହେବ କେବଳ ଆମ ଓଡ଼ିଶାରେ ଲେଟ୍ ହେବ। ଆପଣମାନେ ଯେମିତି ଟାଇମ୍ ଦେଖିଲେ କି 7:04 ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ ଆମେ ଚାଲି ଲାଗିଛୁ। ଆଉ ଆମେ ଟାର୍ଗେଟ୍ ରଖିଛୁ ରାତିର 9ଟା କିମ୍ବା 10ଟା ପର୍ଯ୍ୟନ୍ତ ଚାଲିବୁ।
ଆମେ ଆଜି ପହଞ୍ଚିବୁ ଯାଇକି ଛତିଶଗଡ଼ ସରାଇପାଲି। ଆମେ ଟାର୍ଗେଟ ରଖିଛୁ ଛତିଶଗଡ଼ ସରାଇପାଲି ବର୍ଡ଼ରଠୁ ଯାହାର ଦୂରତା ଥିଲା 20 କିଲୋମିଟର। କ'ଣ କହୁଛୁ, ରେଡ଼ି?
ରେଡ଼ି ରେଡ଼ି, କାହିଁକିନା ଆମକୁ ଶୀଘ୍ର କମ୍ପ୍ଲିଟ୍ କରିବାର ଅଛି ବାବାଙ୍କ ଧାମ, କାହିଁକିନା ଓଡ଼ିଶାରେ ଯାହା ଲେଟ୍ ହେଇଗଲା ହେଇଗଲା, ଆଉ ଆଗକୁ ଲେଟ୍ କରିବାନି, ହେଲେ ବି ଆମେ କରିବାନି, କାହିଁକିନା ଶୀଘ୍ର କମ୍ପ୍ଲିଟ୍ କରିକି ଯାତ୍ରାକୁ ଘରକୁ ଯିବାର ଅଛି।
ଆଉ ରାତିରେ ଖାଲି ସେମିତି ଚାଲିବାକୁ ମଜା ଲାଗୁନଥିଲା ବୋଲି ଏବେ ଆମର ଅନ୍ ହେଇଯିବ ଟିକେ ସ୍ପିକର, ଗୀତ ଟିକେ ବାଜିବ ଆଉ ରାତିକି ଉପଭୋଗ କରିକି ଆମେ ମାଡ଼ି ଚାଲିବୁ ଆଗକୁ। ସ୍ପିକର ଅପେକ୍ଷା କରିଛି, ବାଜିବ ଆଜି ରାତି ସାରା। ରେଡ଼ି?
ରେଡ଼ି ରେଡ଼ି, ମାଡ଼ି ଚାଲ।
ଚାଲ, ଆଉ ଡେରି କରନା, ମାଡ଼ି ଚାଲ, ଚାଲ ମାଡ଼ି ଚାଲ। ଆଉ ଭାଇ, ଆମ ହିସାବଟା ଟିକେ ସେଇଠି ଭୁଲ ହେଇଯାଇଥିଲା, ଆମେ ଯେହେତୁ ମ୍ୟାପ୍ ଦେଖିନଥିଲୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ 53 ଲେଖା ହେଇଛି। ତାପରେ ଆମର ସରାଇପାଲି 19 କିଲୋମିଟର, 19 କିଲୋମିଟର ଅଛି। ତ ଚାଲନ୍ତୁ ଦେଖିବା ଆମେ କେତେ ବାଟ କ'ଣ କଭର କରୁଛେ, ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା। ଭାଇ, ଲୋକମାନେ କହୁଥିଲେ ଓଡ଼ିଶାରେ ବାତ୍ୟା ଅଛି, କେବଳ ଛତିଶଗଡ଼ ପଟେ ଟିକେ ଯାହା ସକାଳେ ଧୀରେ ଧୀରେ ଠୁପ ଠୁପ ପକେଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ ଆକାଶରେ ଦେଖନ୍ତୁ, ଖାଲି ତାରା ପଡ଼ିଛି, ତାପରେ ଏପଟେ ଜହ୍ନ, ମାନେ ବର୍ଷା ହିଁ ନାହିଁ। ଯାହା ମେଘୁଆ ପାଗ ଟିକେ କରିଥିଲା କରିଥିଲା ସେତିକି ଏକା। ତା ପରଠୁ ଆମେ ଟୋଟାଲି ମେଘୁଆ ପାଗ ହିଁ ଦେଖିନୁ, ମେଘ ହିଁ ଦେଖିନୁ। ଯାହା ଠୋପେ ଠୋପେ ଦ୍ୱିପହର ଟାଇମ୍ ବେଳକୁ ପକେଇଥିଲା। ଆଉ ଛତିଶଗଡ଼ରେ ଏବେ ବି ବହୁତ ବଢ଼ିଆ ଭାବରେ ଆମେ ଟ୍ରାଭେଲ୍ କରିପାରୁଛୁ, ସେଇଟା ଭଗବାନଙ୍କ ଇଚ୍ଛା। ହେ ପ୍ରଭୁ, ଏମିତି ହିଁ ପାଗ ରଖ। ଆଉ ବାତ୍ୟା କ'ଣ 3 ଦିନ ନା 4 ଦିନ ଅଛି, ତ ମୁଁ ବି ଠିକ୍ ସେ ନ୍ୟୁଜ୍ ବି ଆଉ ଦେଖିପାରୁନି ଭିଡ଼ିଓ ଚକରରେ। ଭାଇ, ବହୁତ ଟାଇମ୍ ଟୋଟାଲ୍ ଗଲାବେଳେ 24 ଆୱାର୍ସ ମୁଁ ଭିଡ଼ିଓକୁ ହିଁ ଟାଇମ୍ ଦେଉଛି, ତ ମୁଁ ଅଲଗା କିଛି ଦେଖିପାରୁନି। କାଲି ଶୋଇଥିଲି, କାଲି ଭିଡ଼ିଓ ବନେଇବିନି ବୋଲି ଭାବିଥିଲି, ତ କାଲି ଟିକେ ଦେଖା ଦେଖି କରିଥିଲି, କିନ୍ତୁ ନ୍ୟୁଜ୍ ଦେଖିନଥିଲି। ନ୍ୟୁଜ୍ ଏମିତିରେ ମୋତେ ବି ଭଲ ଲାଗେନି, ତ ନ୍ୟୁଜ୍ ଦେଖିନଥିଲି। ତ ଭାଇ, କେତେ ଦିନ କ'ଣ ବାତ୍ୟା ଅଛି ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ତ ଚାଲନ୍ତୁ ଅନ୍ଧାର ରାତିରେ ମାଡ଼ି ଚାଲିବା ଆଗକୁ ଆଗକୁ। ଆଉ ଏବେର ଟାଇମ୍ ହେଉଛି 8:49 ମାନିକି ଚାଲନ୍ତୁ ଆପଣମାନେ, ଆମର ହେଲାଣି 10ଟା ମାନିକି ଚାଲନ୍ତୁ। ଏଇଥିପାଇଁ କି 49 50 10 ମିନିଟ୍ର ଫରକ ରହୁଛି। 10ଟା ରାତିରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଗାଁର ନାଁ ଜାଣିନୁ, କିଛି ଭାଇମାନେ ଆସିଛନ୍ତି ଦେଖା କରିବାକୁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଗାଁର ନାଁଟା ଟିକେ ଆଜ୍ଞା କହିବେ? हाँ, रात में सोएंगे, सुबह चले जाएंगे। गांव का नाम क्या है?
छुईपाली।
क्या?
छुईपाली है।
आपका नाम? आपका नाम?
मेरा नाम में क्या पाओगे आप?
नहीं नहीं, बहुत बहुत धन्यवाद, वही बोलना था, शुक्रिया।
हैं?
आपने गांव का नाम बताया ना, इसीलिए।
छुईपाली सुशील साहू।
आपका सुजीत साहू। यहाँ सोने पे कोई दिक्कत नहीं है ना?
हाँ। अरे यहाँ सोने पर मतवाल लोग बहुत आते हैं यहाँ, परेशान नहीं हो जाना हाँ, ऊपर चले जाना ऊपर, वहाँ कोई नहीं जाएंगे वहाँ।
क्या मधुआ लोग? कहाँ? वो ऊपर वाले, ये जो घर दिख रहा है वहाँ?
हाँ हाँ, वहाँ कोई सो नहीं पाएगा, मतवाल बहुत आते हैं और वहाँ कोई भी नहीं जाएंगे, मेरा बात मानोगे तो।
वहाँ कोई नहीं जाएगा, है ना?
वहाँ कोई नहीं,
और यहाँ सोएंगे तो लोग आएंगे,
यहाँ मतवाल बहुत आते हैं, रात भर परेशानी हो जाएगी।
दारू पीने वाला।
हाँ, परेशान हो जाएगी।
ठीक ठीक ठीक,
पागल लोग भी आते हैं, बेफालतू आप परेशान क्या होगे, उतना परेशानी होते वहीं जाना, आराम से सोना, साइकिल ऊपर चढ़ा देना, वहीं मस्त जा सोना।
हाँ ठीक है, देखते हैं क्या होता है।
हाँ,
गांव का नाम क्या बोले? श्रीपल्ली, चुईपल्ली।
छुईपाली छुईपाली। हाँ।
ତ ଭାଇ ଆମର ଯେମିତି କହିଲେ କି ଆମେ ଆସିକି ପହଞ୍ଚି ଯାଉଛୁ 10ଟା ରାତିରେ ଚୁଇପଲ୍ଲୀରେ। ମୋ ଫୋନ୍ରେ ଏମିତିରେ ବି ଚାର୍ଜ ନାହିଁ, ଜଣେ ଭାଇଙ୍କି କହିଥିଲି, ସେଇଟା ବି ଗୋଟେ ଘର, ସେ ଭାଇଙ୍କି ଯାଇକି କହିଲି କି ନାଇଁ ଭାଇ ଟିକେ ମୋବାଇଲଟା ଚାର୍ଜ ବସେଇ ଦେବେ କି? ଭାଇ କହିଲେ ହଁ ଠିକ୍ ଅଛି, ଆଣିକି ଆସ, କିଛି କଥା ନାହିଁ, ବସେଇ ଦେବୁ। କିନ୍ତୁ ବଡ଼ ଭାଇ ଆମର କହୁଛନ୍ତି ସେ ଯେଉଁ ଘରଟା ଦେଖୁଛନ୍ତି ଆପଣମାନେ, ସେଇ ଘରଠିକି ଗଲେ ହେରି ଆମ ପାଇଁ ସେଫ୍ଟି ରହିବ ବୋଲି ବଡ଼ ଭାଇ କହୁଛନ୍ତି। ଆଉ ଏଇଠି ଆମେ ଭାବିଥିଲୁ ରାତିରେ ଟେଣ୍ଟ ଲଗେଇବାକୁ, ଏଇଥିପାଇଁ ଲଗେଇବୁନି କି ବଡ଼ ଭାଇ ଯେମିତି ଆମର କହିଲେ କି ମଦୁଆ ଆସୁଛନ୍ତି, ତାପରେ ଆମର ପାଗଳ ଫାଗଳ ଆସୁଛନ୍ତି, ହଇରାଣ କରିବେ। ତ ଦେଖିବା କେଉଁଠି କ'ଣ ଲଗେଇବା ତାପର କଥା। ଚାଲନ୍ତୁ ଫାଷ୍ଟ ଯିବା, ମୋବାଇଲଟାକୁ ଚାର୍ଜ ବସେଇଦେବା। ଆଉ ଆପଣମାନେ ଯେମିତି ଦେଖିଲେ କି ବଡ଼ ଭାଇ ଆମର ସେଇଠି କହିଲେ କି ଶୁଅ ନାହିଁ, ଆଗକୁ ପଳ, ମଦୁଆ ହରକା ଆସିକି ଆପଣମାନଙ୍କୁ ହଇରାଣ କରିପାରନ୍ତି।
ତ ସେଇଠି ବୋଲି ଆମେ ସେଇଠୁ ଛାଡ଼ିକି ଆଉ ଗୋଟେ ଜାଗାକୁ ପଳେଇ ଆସିଥିଲୁ, ମାତ୍ର ଗୋଟେ 100 ମିଟର ଖଣ୍ଡେ ହେବ। ତ ଆମକୁ ଦେଖିବାକୁ ମିଳିଥିଲା ଆଉ ଗୋଟେ ସେମିତି ଦୋକାନଟେ, ଯେଉଁଠି ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଦୋକାନ ଅଛି, ଯେଉଁଗୁଡ଼ାକି ରାତିରେ ଦେଖିପାରୁଥିବେ ସବୁ ଗୁଡ଼ାକରେ ତାଲା ପଡ଼ିଯାଇଛି। ଆଉ ଆପଣମାନେ ଟାଇମ୍ ଲାଷ୍ଟରେ ଯେମିତି ଦେଖିଲେ କି ଆମେ ସାମ୍ନାରେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ, ସାଇକେଲରୁ ସବୁ ସାମାନ କିଛି ଭିତରକୁ ନେଇଯାଇଛୁ। ଆଉ ଏଇ ଯେଉଁଟା ଅଛି ବ୍ୟାଗ୍ଟା, ଏଇଥିରେ କେବଳ ପ୍ୟାଣ୍ଟ ସାର୍ଟ ହିଁ ଆମର ଅଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଖାଇବା ଟିକେ ବନେଇବା। ଡାକନାକୁ ହାଲିଆ ଲାଗିଲାଣି, ଡାକନା ଆଡ଼େ ଶୋଇପଡ଼ିଲାଣି। ଫଟୋ ଆରେ ଜିନ୍ଦା ହେ ୟା ମୁର୍ଦା? ଜିନ୍ଦା ହେ। ହଉ, ସେ ତ ଶୋଇଥାଉ। ଚାଲନ୍ତୁ ଟିକେ ମ୍ୟାଗି ବନେଇବା, ତାପରେ ଖାଇବା। ଆଉ ଆପଣମାନଙ୍କୁ ମୁଁ ଏଇନେ କହୁଥିଲି ମ୍ୟାଗି ଟିକେ ବନେଇ ଖାଇବା ବୋଲି, ତ ଆଉ ଭାବିଲୁ ଆଉ ମନ ହେଲାନି। ତାପରେ କହିଲି କି ନାଇଁ, ଆଉ ମ୍ୟାଗି କ'ଣ ଟିକେ ବନେଇବା ସକାଳେ ହେଲେ, କିମ୍ବା ନହେଲେ କେଉଁ ପାହାଡ଼ ଜାଗାକୁ ଯାଇକି କାଲି ଟିକେ ମ୍ୟାଗି ଫ୍ୟାଗି ବନେଇକି ଖାଇବା। ଆଉ ବିସ୍କେଟ୍ ଗୁରା ବହୁତ ସାରା ପଡ଼ିଛି ଆମର, ବିସ୍କେଟ୍ ମିକ୍ସଚର୍ ଗୁରା, ଯେଉଁଥିରେ କି ବ୍ୟାଗ୍ ଗୁରା ଫୁଲ୍ ହେଇଯାଉଛି। ଆଉ ଯାହାଫଳରେ କି ବ୍ୟାଗ୍ ଫୁଲ୍ ହେଇଗଲା ଫଳରେ ଆଗ ପଟେ ବି ଟିକେ ପ୍ରେସର୍ ରହୁଛି। ତ ଆମେ କହିଲୁ ନାଇଁ, ସେଗୁଡ଼ା ଫାଷ୍ଟ ସାରିଦେବା, ତାପରେ ମ୍ୟାଗି ଭାତ ଫାତ ଡେଲି କରିକି ଖାଇବା। ତ ଏମିତିରେ ବି ରାତିରେ ଲେଟ୍ ହେଇଗଲାଣି, ହାଲିଆ ବି ଟିକେ ମୋତେ ବି ଲାଗିଲାଣି, ତାକୁ ବି ଲାଗିଲାଣି, ସେ ଶୋଇଲାଣି। ଭାବିଥିଲି କରିଦେବି, କରିଦେଇଥିଲେ ବି 10 ମିନିଟ୍ ଟାଇମ୍ ଲାଗିଥାନ୍ତା, ବେଶୀ ବି ଟାଇମ୍ ଲାଗିନଥାନ୍ତା, 10 ମିନିଟ୍ ଭିତରେ ମ୍ୟାଗି ବନେଇ ଦେଇଥାନ୍ତି। ତ ଚାଲ ଛାଡ଼ନ୍ତୁ, କିଛି କଥା ନାହିଁ, ବିସ୍କେଟ୍ ଆଉ ମିକ୍ସଚର୍ ଖାଇଦେବା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଲାଗି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।